ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓଟି ସମସ୍ତେ ଦେଖିପାରିବେ ଯେଉଁମାନେ ବି OSSC exam ଆଗକୁ ଦେବାକୁ ଯାଉଛନ୍ତି କିମ୍ବା ଦେଇସାରିଛନ୍ତି। ଏଇ ଭିଡ଼ିଓରେ ଆମେ ପ୍ରେଡିକ୍ଟ କରିବା। ଅଲରେଡ଼ି ପେପର ଆନାଲିସିସ୍ ତ ଆମେ କରିସାରିଛେ ଏଇ ଏକ୍ଜାମ୍ ବିଷୟରେ। ଏଇ ଏକ୍ଜାମଟା ହେଲା Combined Graduate Level Recruitment Examination, Group B, Group C specialist post ପାଇଁ। ଏଇ ଏକ୍ଜାମ୍ ପାଇଁ କେହି କିଛି କମେଣ୍ଟ କରୁନଥିଲେ, ତ ୟା ରିଗାର୍ଡ଼ିଂ କିଛି ବି ଭିଡ଼ିଓ ଏଟସେଟ୍ରା ମୁଁ କିଛି କରିନଥିଲି। ବଟ୍ ୟାର ପ୍ରେଡିକ୍ସନ୍ କରିବା ପାଇଁ ମୋତେ ଟିକେ ନୋଟିଫିକେସନ୍ ଦେଖିବାକୁ ପଡ଼ିଲା, ୟାର ପୁରୁଣା ନୋଟିଫିକେସନ୍ ସବୁ। ତ ମୁଁ ପାଇଲି 9/3/2023ରେ ରିଲିଜ୍ ହେଇଥିବା ଗୋଟେ ନୋଟିଫିକେସନ୍। ତ ନିଜେ ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ରେଜିଷ୍ଟର, କେତେ ଜଣ ରେଜିଷ୍ଟର କରିଥିଲେ? 24,711। ସକ୍ସେସଫୁଲି ସବମିଟ୍ କେତେ ଜଣଙ୍କର ହେଇଛି? 10,642। ଆଉ ନମ୍ବର ଅଫ୍ ଆପ୍ଲିକେସନ୍ ରିଜେକ୍ଟ ହେଇଛି 14,069, 69, 14,069। ମାନେ ଇଏ କ'ଣ? ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଆପ୍ଲିକେସନ୍ ସମୁଦାୟ 24,711, ସେଇଥିରୁ ସବମିଟ୍ ହେଇଛି ପରଫେକ୍ଟଲି 10,642 ପାଖାପାଖି, ଆଉ ତାପରେ ଆପ୍ଲିକେସନ୍ ରିଜେକ୍ଟ ହେଇଛି 14,000 ପାଖାପାଖି। ଇଏ କ'ଣ? ମାନେ ସବମିଟ୍ ସକ୍ସେସଫୁଲି ଟୁ ଅଧିକ ରିଜେକ୍ଟ ହେଇଛି। ମେ ବି ବହୁତ ଜଣ ଥିବେ ଯେଉଁମାନେ କି ନୋଟିଫିକେସନକୁ କ୍ଲିୟରଲି ନ ପଢ଼ିକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିବେ, ତାପରେ ରିଜେକ୍ଟ ହେଇଯାଇଥିବ। ବଟ୍ ଏଇଟା ବହୁତ ବଡ଼ ମ୍ୟାଟର। ମ୍ୟାଟର କ'ଣ ପାଇଁ ବଡ଼? ବହୁତ ଜଣଙ୍କର ଏଜ୍ ପଳାଉଥିବ। ମୁଁ ଏଇ ଏକ୍ଜାମକୁ ନେଇକି କହୁନି, ବିଭିନ୍ନ ଏକ୍ଜାମ୍ସ ଅଛି ଯେଉଁଟାକି କାହା ପାଇଁ ଲାଷ୍ଟ ଏକ୍ଜାମ୍ ହେଇଥିବ, କେଉଁଟା କାହା ପାଇଁ ମାନେ ବହୁତ ପ୍ରିପାରେସନ୍ କରିଥିବେ, ବଟ୍ ଆପ୍ଲିକେସନ୍ ଫର୍ମ ଯଦି ରିଜେକ୍ଟ ହେଇଯାଉଛି, ଦେନ୍ ତାଙ୍କୁ ବହୁତ ବାଧିବ। ତ ସେଇ ଟାଇପ୍ର ଭୁଲ ଯେମିତି ଫର୍ଦର ନ ହୁଏ, ବାରମ୍ବାର ପଚାରନ୍ତୁ, କ୍ଲିଅର ହୁଅନ୍ତୁ ଯେ କେଉଁ ଫର୍ମ କେମିତି କ'ଣ ଫିଲ୍ଅପ୍ କରିବାର ଅଛି, ତାପରେ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି? ନେଗ୍ଲେକ୍ଟ ଜମା ବି କରିବେନି, ମନ ଇଚ୍ଛା ଫର୍ମ ଫିଲ୍ଅପ୍ ଜମା ବି କରିବେନି, କାରଣ କାହା ପାଇଁ ଏଇଟା ଲାଷ୍ଟ ଏକ୍ଜାମ୍ ହେଇଥିବ, ତା ପାଇଁ ତ ସରିଗଲା ତାହେଲେ। ବୁଝି ହେଉଛି? ତ ଯେତେ ଜଣଙ୍କୁ ପାରୁଛନ୍ତି ପଚାରନ୍ତୁ କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ, କେଉଁ ଜାଗାରେ କ'ଣ ଆମେ ଫିଲ୍ କରିବୁ ଏଟସେଟ୍ରା। ଏ ତଳେ ତାର ପୁରା ନୋଟିସ୍ରେ ନେମ୍ ସହିତ କ'ଣ କ'ଣ ଭୁଲ କରାଯାଇଛି ସବୁ ମେନସନ୍ କରାଯାଇଛି। ଠିକ୍ ଅଛି? ତ ଏଇଟା ଗଲା। ଏବେ ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡ୍ୟୁରେସନ୍ ଥିଲା, ଟାଇମ୍ କେତେ ଥିଲା? 120 ମିନିଟ୍ ଥିଲା। 120 ମିନିଟ୍ ମାନେ 2 ଘଣ୍ଟା ଥିଲା। ଏଥିରୁ ଧରିନିଅ OMR seat ଯେହେତୁ 10 to 15 minute around ଗୋଲ ବୁଲେଇବାରେ, ସେ ସିଗ୍ନେଚର, ଇନଭିଜିଲେଟରର ସିଗ୍ନେଚର କରିବାରେ ସେଇଥିରେ ପଳେଇଥିବ। ତ ଓଭରଅଲ୍ ଏକ୍ଜାମ୍ ହେଇଥିବ ଆରାଉଣ୍ଡ 1 ଘଣ୍ଟା 45 ମିନିଟ୍ ଆମେ କହିପାରିବା। ଠିକ୍ ଅଛି? ଏତିକି ଟାଇମ୍ରେ ଆପଣ ଯାହା କରିଥିବେ। ଠିକ୍ ଅଛି? 28 ତାରିଖ ଏକ୍ଜାମ୍ ହେଇଥିଲା। ଏବେ ଆମେ ଦେଖିବା କ'ଣ ଗୋଟେ ନୋଟିସ୍ ଆସିଥିଲା 17/5/2023ରେ। ଏ ନୋଟିସ୍ଟା କ'ଣ? ସମସ୍ତେ ତ ନୋଟିସ୍ ନିଶ୍ଚିତ ପଢ଼ିଥିବେ। ମାନେ 6 ଟାଇମ୍ସ ଯେତିକି ବି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି କେତେ ଅଛି ସମସ୍ତେ ଜାଣିଥିବେ, ନୋଟିସ୍ ଯେହେତୁ ସମସ୍ତେ ପଢ଼ିଥିବେ ନିଶ୍ଚିତ। ତ ଭ୍ୟାକେନ୍ସିର 6 ଟାଇମ୍ସ ନିଆଯିବ। କିନ୍ତୁ ଏଇ ଯେଉଁ ନୋଟିସ୍ରେ କ'ଣ ମେନସନ୍ କରାଯାଇଥିଲା ନା, ମନେକର ଗୋଟେ ଭ୍ୟାକେନ୍ସି ଅଛି, ତ ଏ ଗୋଟେ ଭ୍ୟାକେନ୍ସି ପାଇଁ କେତେଟା ପିଲା ନିଆହବ ନା 20ଟା ପିଲା ନିଆହବ। ବୁଝିହେଲା? ଦୁଇଟା ଭ୍ୟାକେନ୍ସି ଅଛି, ତା ପାଇଁ ମଧ୍ୟ, କାରଣ ଦୁଇଟା ଭ୍ୟାକେନ୍ସିର 6 ଟାଇମ୍ କେତେ ହେବ? 12 ହେବ, କିନ୍ତୁ 20ଟା ପିଲା ନିଆହବ, ମିନିମମ୍ 20ଟା ପିଲା ନିଆହବ। ବୁଝି ହେଉଛି? ସେୟା ହିଁ ଏ ଜାଗାରେ କୁହାଯାଇଥିଲା। ତାପରେ ଏବେ ଆମେ ମେନ୍ ନୋଟିସ୍କୁ ଆସିବା। ଏଇଟା ହେଲା ମେନ୍ ନୋଟିସ୍, ତାର 16/12/2022ରେ ରିଲିଜ୍ ହେଇଥିଲା। ଠିକ୍ ଅଛି? ତ ଏବେ ଆମେ ଡାଇରେକ୍ଟ ପ୍ରେଡିକ୍ଟ କରିବା। ଦେଖନ୍ତୁ, ପ୍ରେଡିକ୍ସନ୍ ମୋର ଭୁଲ ବି ହେଇପାରେ, ମୁଁ ଜଷ୍ଟ ପ୍ରେଡିକ୍ଟ କରୁଛି ମୋ ନଲେଜରୁ। ମେ ବି ମୋ ନଲେଜରୁ ମୁଁ ଭୁଲ ବି କହୁଥାଇପାରେ। ଏଇଟା ଭାବି ନେବେନି ଯେ ପୁରା ଆକୁରେଟ୍ ହେବ ବୋଲି। ଠିକ୍ ଅଛି? ତ ଏଇଟା ହେଲା ନୋଟିଫିକେସନ୍, ରିଅଲ୍ ନୋଟିଫିକେସନ୍। ତ ଆମେ ଏବେ ପ୍ରେଡିକ୍ଟ କରିବା। ଦେଖନ୍ତୁ, ଟୋଟାଲ କ'ଣ କ'ଣ ସବୁ ଟପିକ୍ ଥିଲା। ରିଜନିଂ ଆସିଥିଲା, କେତେଟା କ୍ୱେଶ୍ଚିନ୍ ଆସିଥିଲା? 39 କ୍ୱେଶ୍ଚିନ୍ ଆସିଥିଲା। କରେଣ୍ଟ ଆଫେୟାର କେତେଟା କ୍ୱେଶ୍ଚିନ୍ ଆସିଥିଲା? 31ଟା କ୍ୱେଶ୍ଚିନ୍ ଆସିଥିଲା। କମ୍ପ୍ୟୁଟର ଆୱାରନେସ୍ କେତେଟା କ୍ୱେଶ୍ଚିନ୍ ଆସିଥିଲା? 15ଟା ଆସିଥିଲା। ତାପରେ DI କେତେଟା କ୍ୱେଶ୍ଚିନ୍ ଆସିଥିଲା? 30ଟା। ଆଉ କ'ଣ ଆସିଥିଲା? ମ୍ୟାଥ୍ 35 କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି? ତ ମିନିମମ୍ ଆଉ ମାକ୍ସିମମ୍ ଏଇ ଜାଗାରେ କେହି କୁହନ୍ତୁନି ଯେ UR ପାଇଁ, ST ପାଇଁ, SC ପାଇଁ ମୁଁ ଏମିତି କହୁଛି। ମୁଁ ଏ ଜାଗାରେ କ'ଣ କରୁଛି, ମୁଁ ମାକ୍ସିମମ୍ ଭିଡ଼ିଓରେ, ମାନେ କଟ୍ ଅଫ୍ ଭିଡ଼ିଓରେ ସେୟା ହିଁ କରେ। ST, SC ଏତେ ଆନାଲିଟିକ୍ କରିବାକୁ ପଡ଼ିବ, ସେଇଟା ମୁଁ ଏଥିରେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। କ'ଣ ପାଇଁ ନା ତା ପାଇଁ ବୋର୍ଡ଼ ଅଛି, ସେମାନେ କରିବେ। ଏଇଥିରେ ମୁଁ ପେପରର ଔକାତ କେତେ, ମାନେ ପେପର ଗୋଟେ ଷ୍ଟୁଡେଣ୍ଟ ସେ ଯେଉଁ ରିଜର୍ଭେସନରେ ବି ହୁଅନ୍ତୁ କି ନ ହୁଅନ୍ତୁ, ଗୋଟେ ଷ୍ଟୁଡେଣ୍ଟ, ଜଣେ ହିଁ ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟ ସେ କେତେ ମାର୍କ ଆଚିଭ୍ କରିପାରିବ, ମିନିମମ୍ କେତେ ଆଚିଭ୍ କରିପାରିବ, ମାକ୍ସିମମ୍ କେତେ ଆଚିଭ୍ କରିପାରିବ, ସେଇଟା ଏଇ ପେପରର ଆନାଲିସିସ୍ ମୁଁ କରେ ସବୁ ଭିଡ଼ିଓରେ, ମାନେ ସବୁ କଟଅଫ୍ ଭିଡ଼ିଓରେ। ଏଇ ଜାଗାରେ ବି ମଧ୍ୟ ମୁଁ ସେୟା କରୁଛି। ତାପରେ ଯାହା ST ପାଇଁ ହଉ, SC ପାଇଁ ହଉ, ଯେତିକି ଏକ୍ସ ସର୍ଭିସ୍ ପାଇଁ ହଉ କି ସ୍ପୋର୍ଟସ୍ ପର୍ସନ୍ ପାଇଁ ହଉ, କେତେ କ'ଣ ସେଇଟା ଡିଫରେଣ୍ଟ କଥା। ଆମେ କେବଳ ଜାଣିବା ଯେ ପେପରର ଔକାତ କେତେ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ରିଜନିଂର କ୍ୱେଶ୍ଚିନ୍ ଥିଲା easy to moderate. Most of the question easy ଥିଲା ମୋ ହିସାବରେ। ମଡରେଟ୍ କାଁ ଭାଁ କିଛି ଥିଲା, ନହେଲେ ଇଜି ଟୁ ମଡରେଟ୍ ଥିଲା। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଟାଇମ୍। 2 ଘଣ୍ଟା କରିଦେଇଥିଲା ଟାଇମ୍ ଫ୍ୟାକ୍ଟରଟା ମୁଁ ବୁଝୁଛି, ବଟ୍ କ୍ୱେଶ୍ଚିନ୍ ଇଜି ମଧ୍ୟ କରିଦେଇଥିଲା। ଠିକ୍ ଅଛି। ତ 39 କ୍ୱେଶ୍ଚିନ୍ରୁ ମିନିମମ୍ ଜଣେ 30 ମାର୍କ ରଖିପାରିବ, ମାକ୍ସିମମ୍ ଜଣେ 32 ରଖିପାରିବ। ମୋ ହିସାବରେ ତ ମାକ୍ସିମମ୍ ପିଲା 39ରୁ 35, 37, 38 ବି କରିଥିବେ, ବଟ୍ ଏଇଟା ମୁଁ ଆଜ୍ୟୁମ୍ କରିକି କହୁଛି 30ରୁ 32 ରଖୁଛି। ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାର, ମୁଁ କହିବି ଏଇଟା ମଡରେଟ୍ରୁ ହାର୍ଡ କ୍ୱେଶ୍ଚିନ୍ ପଡ଼ିଥିଲା। Current affair, international current affair କିଛି ବି ପଚାରିଥିଲା, ଯେଉଁଟାକି ମଡରେଟ୍ରୁ ହାର୍ଡ ମୁଁ କହିବି ମୋ ହିସାବରେ। ତ 31ଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ରୁ ଜଣେ ମିନିମମ୍ 14ଟା କରିପାରିବ, ମାକ୍ସିମମ୍ କରି କରିକି ସେ 18ଟା ଖଣ୍ଡେ କରିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ବି ଓପିନିଅନ୍ ଚେଞ୍ଜ ହେଇପାରେ, ମେ ବି ଏମିତି ହେଇପାରେ, ନ ହେଇପାରେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମେ ବି ମୁଁ ଭୁଲ ପ୍ରେଡିକ୍ଟ ବି କରୁଥାଇପାରେ। ଠିକ୍ ଅଛି। ତ ମୋତେ ଯାହା ଲାଗୁଛି ମୁଁ ସେୟା କରୁଛି। ଆପଣଙ୍କୁ ଯାହା ଲାଗିବ ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି। ତ କମ୍ପ୍ୟୁଟର ଆୱାରନେସ୍ 15ଟା କ୍ୱେଶ୍ଚିନ୍ ଆସିଥିଲା। 15ଟା କ୍ୱେଶ୍ଚିନ୍ରେ ମିନିମମ୍ ଜଣେ 8ଟା କରିବ, ମାକ୍ସିମମ୍ 10ଟା, କାରଣ କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚିନ୍ ମଧ୍ୟ ଭଲ କ୍ୱେଶ୍ଚିନ୍ ଆସିଥିଲା। ତ ଏ ଜାଗାରେ ମୁଁ କହିପାରିବି କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚିନ୍ ମଧ୍ୟ ମଡରେଟ୍ରୁ ହାର୍ଡ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ତାପରେ DI ଇଜି କ୍ୱେଶ୍ଚିନ୍ ଆସିଥିଲା, ବଟ୍ କାଲକୁଲେଟିଭ୍ ଥିଲା ମଧ୍ୟ। ଠିକ୍ ଅଛି। ତ ସେଇ ହିସାବରେ ମୁଁ 30ଟା କ୍ୱେଶ୍ଚିନ୍ରୁ ଜଣେ ମିନିମମ୍ 17 18ଟା କରିବ, ମାକ୍ସିମମ୍ କରି କରିକି ସେ 20ଟା ଖଣ୍ଡେ କରିବ। ଠିକ୍ ଅଛି। ତାପରେ ମ୍ୟାଥ୍ ତ ପିଲା 35 ଆଉଟ୍ ଅଫ୍ 35ରୁ 35 ମଧ୍ୟ ରଖିଥିବେ। ତାପରେ 35ରୁ ମାକ୍ସିମମ୍ ଜଣେ 30ଟା ଧରିନିଅ କରିଥିବ ଯଦି, ମିନିମମ୍ କେତେଟା କରିଥିବ? 25 କରିଥିବ। ଭ୍ୟାକେନ୍ସି କମ୍ ଥିଲା, ପିଲା ସିଲେକ୍ଟ କରି କରିକି ହାଏଷ୍ଟ ସେମାନେ କେତେ ସିଲେକ୍ଟ କରିବେ? 636, ମୁଁ ଯେତିକି କାଲକୁଲେଟ୍ କରିଛି। ଆଉ ମୁଁ ଇଏ ବି ମଧ୍ୟ ଦେଖିଛି, କମ୍ୟୁନିଟି ପୋଷ୍ଟ ମଧ୍ୟ ଦେଖିଛି, ସେଇଥିରେ କିଛି ଜଣ ଉଲ୍ଟା ସିଧା ମଧ୍ୟ କ୍ଲିକ୍ କରିଦେଇଥିବେ, ବହୁତ ଜଣ ଠିକ୍ ମଧ୍ୟ କ୍ଲିକ୍ କରିଥିବେ। କିନ୍ତୁ ତାକୁ ମଧ୍ୟ ଟିକେ ନଜର ରଖିକି ମୁଁ କହୁଛି, 636 ଜଣଙ୍କୁ ଏରାଉଣ୍ଡ 650 ଧର, 650 ଜଣଙ୍କୁ ଯଦି ସେମାନେ ମେନ୍ ପାଇଁ ସିଲେକ୍ଟ କରୁଛନ୍ତି, ତାହେଲେ ସେ ହିସାବରେ କଟଅଫ୍ ଆସିବ। ତ ମିନିମମ୍ କଟଅଫ୍ ଯାଉଛି 30, 14 ହେଲା 44, 8 52, 8 60, 10 70, 70 25 ହେଲା 95। ମୁଁ ଏଇଟା ଜେନେରାଲ ପେପର କଥା କହୁଛି, ମୁଁ କହୁନି ଯେ ୟା ପାଇଁ ତା ପାଇଁ, ପେପରର ଔକାତ ମୁଁ କହୁଛି। ଜଣେ ଷ୍ଟୁଡେଣ୍ଟ ଯେଉଁଟାକି ସମସ୍ତେ ସମାନ ଏତିକି କରିପାରିବେ ମିନିମମ୍, ଆଉ ମାକ୍ସିମମ୍ ଇଏ 32 18 ହେଇଯାଉଛି 50, ତାପରେ 10 ହେଇଯାଉଛି 60, 20 ହେଇଯାଉଛି 80, 80 ପ୍ଲସ୍ 30 ହେଇଯାଉଛି 110। ଆଉ ଆପଣମାନେ ନିଜେ ବି ଦେଖିଛନ୍ତି OSSCର ଏକ୍ଜାମ୍ ଯାଇଥିଲା ଷ୍ଟେନୋଗ୍ରାଫର ଏଟସେଟ୍ରା, ସେଥିରେ 110 ଏବଭ୍ କଟଅଫ୍ ମଧ୍ୟ ଆସିଥିଲା। ଠିକ୍ ଅଛି। ତ ମୋତେ ଲାଗୁଛି ମାକ୍ସିମମ୍ କଟଅଫ୍ 110 ଯିବ, 110ରୁ ଅଧିକ ଯିବ ଯଦି ଅଲଗା କଥା, କିନ୍ତୁ 95 ମିନିମମ୍ କଟଅଫ୍ ଯିବ, ଜେନେରାଲ ପେପର କଥା ମୁଁ କହୁଛି। ଠିକ୍ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି ପେପର କେତେ ଯିବ କ'ଣ ନାହିଁ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ କେବେ ବି ଏଇସବୁ ଭିଡ଼ିଓ ଦେଖିକି ନିଜକୁ ଡାଉନ୍ କରିବେନି, କାରଣ ଏଇଟା ଡାଉନ୍ କରିବାର ଜିନିଷ ହିଁ ନୁହଁ, ଏଇଟା ଜଷ୍ଟ ଗୋଟେ ପ୍ରେଡିକ୍ସନ୍। ମୋତେ କ'ଣ ଲାଗୁଛି, ଆଉ ଜଣକୁ ଆଉ ଗୋଟେ କିଛି ଲାଗୁଥାଇପାରେ। ଠିକ୍ ଅଛି। ନିଜ ଉପରେ ସବୁବେଳେ କନଫିଡେନ୍ସ ରଖନ୍ତୁ, ନଥିଙ୍ଗ ଏଲ୍ସ। ଠିକ୍ ଅଛି। ତ ନିଜର ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck.